ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବଡ଼ ଅଭିଯୋଗ ଆସୁଛି ଯେ ବରିଷ୍ଠ ସାମ୍ବାଦିକ ଅମିତ ମିଶ୍ରା ଯେଉଁ ଟ୍ୱିଟ୍ କରିଛନ୍ତି, ଏ ଟ୍ୱିଟ୍ ଆଉ ଥରେ ମଧ୍ୟ କହିବି ଚଲେଇବା ପାଇଁ ବା ଦର୍ଶକ ବନ୍ଧୁ ଆଉ ଥରେ ଦେଖିନିଅନ୍ତୁ ଟ୍ୱିଟ୍କୁ। ଟ୍ୱିଟ୍ ଦେଖିଲେ ଆପଣ ଜାଣିପାରିବେ ଏବଂ ଅମିତ ମିଶ୍ରାଙ୍କ କଥା ଯଦି ସତ ହୋଇଥାଏ, ଅମିତ ମିଶ୍ରାଙ୍କ ଯେଉଁ ଗେସ୍ ଯଦି ସତ ହୋଇଥାଏ ବା ଟ୍ୱିଟ୍ରେ ଯଦି କିଛି ସତ୍ୟତା ଥାଏ, ଅଜୟ କୁମାର ଲଲୁ ପାଖାପାଖି ଯେଉଁ ଅଭିଯୋଗ ପତ୍ର ଆଣିଛନ୍ତି ହାଇକମାଣ୍ଡଙ୍କ ନିକଟରେ, ହୁଏତ ଅଜୟ ଲଲୁଙ୍କ ସହିତ ଭକ୍ତଙ୍କ କୋଉଠି ପଟରି ଖାଉନାହିଁ ବା ଭକ୍ତ ଯେଉଁ ଏକପକ୍ଷିଆ ବିଚାରଧାରା ରହିଛି, ଭକ୍ତଙ୍କର ଯେଉଁଭଳି ଭାବେ ଦଳ ବାହାର ବିଚାରଧାରା ରହିଛି, ନିଜ ପକେଟ ଗରମ କରିବାର କଥା ଉଠୁଛି, ବେଦାନ୍ତ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେବାର ପ୍ରସଙ୍ଗ ଉଠୁଛି ବା ଅଭିଯୋଗ ଆସୁଛି ଏବଂ ଯେଉଁଭଳି ଭାବରେ ନିଜର ନୀତି ନୈତିକତା ଭୁଲି ଯେଉଁଭଳି ଭାବରେ ଦଳକୁ ଏକପକ୍ଷିଆ ବିଚାରଧାରାରେ ଚଲେଇଛନ୍ତି, ୟାକୁ କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରୁନାହାନ୍ତି ଅନ୍ୟ ନେତା। କାରଣ ଯେଉଁଭଳି ଭାବରେ ସେ ନୂଆପଡ଼ା ନିର୍ବାଚନ କଥା କୁହାଯାଉ, ରାଜ୍ୟସଭା ନିର୍ବାଚନ କଥା କୁହାଯାଉ, ହୁଏତ ଆଶା କରାଯାଉଥିଲା କଂଗ୍ରେସ ଗୋଟେ ଭଲ ରେଜଲ୍ଟ କରିବ ରାଜ୍ୟସଭାରେ, ସେ କଥା ମଧ୍ୟ ସମ୍ଭବ ହେଇପାରିଲା ନାହିଁ। ତେଣୁ ରାଜ୍ୟସଭା ନିର୍ବାଚନ କଥା କୁହାଯାଉ, ନୂଆପଡ଼ା ନିର୍ବାଚନ କଥା କୁହାଯାଉ ବା ବିରୋଧୀ ଦଳ ହିସାବରେ ଲୋକମାନଙ୍କର ବା ଜନସାଧାରଣଙ୍କର ବା ଭୋଟରଙ୍କର ଯେଉଁ ଭରସା ଥିଲା, ଯେଉଁ କଂଗ୍ରେସ କର୍ମୀଙ୍କର ଯେଉଁ ବିଶ୍ୱାସ ଭରସା ଥିଲା, ଇଏ ବିଶ୍ୱାସ ଭରସାକୁ ଧୀରେ ଧୀରେ ଭକ୍ତ ଦାସ ଏକ ପ୍ରକାର ମାଟିରେ ମିଶାଇ ସାରିଛନ୍ତି। ଏବଂ ଯେଉଁଥିପାଇଁ ଏବଂ ଏ ବରିଷ୍ଠ ସାମ୍ବାଦିକ ଅମିତ ମିଶ୍ରାଙ୍କ ଟ୍ୱିଟ୍ ପରେ ଭକ୍ତଙ୍କ ଅଡ଼ୁଆ ହୁଏତ ବଢ଼ିପାରେ, କାରଣ ଯଦି ସତ୍ୟତା ଥାଏ ହୁଏତ ଭକ୍ତଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ସଂକେତ ଆସୁଛି। ଯେଉଁ ସଂକେତ କଥା ଉଠୁଛି କିମ୍ବା ପାଖାପାଖି 10 ପୃଷ୍ଠାର ଯେଉଁ ଅଭିଯୋଗର ପତ୍ର କଥା ଆସୁଛି, ଯେଉଁ କଥାବାର୍ତ୍ତା ନ ହେବାର କଥା ଆସୁଛି, କାରଣ ଯେତେବେଳେ ରାଜ୍ୟରେ ଇନଚାର୍ଜ ଭାବେ ଦାୟିତ୍ୱ ନେଇଛନ୍ତି ଅଜୟ ଲୁଲୁ ନେଉଥିଲେ, ତେଣୁ ତାଙ୍କ ସହିତ ଯେତେବେଳେ ଭକ୍ତଙ୍କର ନ ପଡ଼ିବା ଏବଂ ସେ ଯେତେବେଳେ ହାଇକମାଣ୍ଡଙ୍କ ପାଖରେ ଅଭିଯୋଗ ଆଣିବା, କେବଳ ଏଠି ଅଜୟ ଲଲୁ ନୁହନ୍ତି, ଆଗରୁ ମଧ୍ୟ ଆପଣ ଜାଣିଛନ୍ତି କେଉଁଭଳି ଭାବରେ ଯେ ସିଧାସଳଖ ଭାବରେ ଅନେକ ନେତା ମଧ୍ୟ ଦିଲ୍ଲୀ ଯାଇ ଅଭିଯୋଗ କରିସାରିଛନ୍ତି। କାରଣ ଇଏ ଭକ୍ତଙ୍କ ଏକପାଖିଆ ବିଚାରଧାରା ପାଇଁ କୋଉଠି ନା କୋଉଠି କଂଗ୍ରେସ ଏକ ପ୍ରକାର ବଦନାମ ହେଉଛି, କଂଗ୍ରେସ ଏକ ପ୍ରକାର ତଳକୁ ଯାଉଛି, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯେଉଁ କଥା ଆସୁଛି, ଅମିତ ମିଶ୍ରା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ପିସିସି ସଭାପତି ଭକ୍ତଙ୍କ ସହିତ ଅଜୟ ଲଲୁଙ୍କର ବର୍ତ୍ତମାନ କୌଣସି ସମ୍ପର୍କ ନାହିଁ, 10 ପୃଷ୍ଠାର ଅଭିଯୋଗ ପତ୍ର ଅଜୟ ଲଲୁ ଦେଇଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ସିଧାସଳଖ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ସାର୍, ସ୍ୱାଗତ କରିବି ଫୋକସ_ପ୍ଲସକୁ। ବର୍ତ୍ତମାନ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ବରିଷ୍ଠ ସାମ୍ବାଦିକ ଅମିତ ମିଶ୍ରାଙ୍କ ଟ୍ୱିଟ୍ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି କରୁଛି ଯେ ଭକ୍ତଙ୍କ ସହିତ ଅଜୟ ଲଲୁଙ୍କର କୋଉଠି ସମ୍ପର୍କ କ୍ଷୁଣ୍ଣ ହୋଇଛି ଏବଂ ଯେଉଁ କ୍ଷୁଣ୍ଣ ପାଇଁ ହୁଏତ ଅଜୟ ଲଲୁ ହାଇକମାଣ୍ଡଙ୍କ ପାଖରେ 10 ପୃଷ୍ଠାର ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାଇକମାଣ୍ଡଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। କ'ଣ କହିବେ ସାର୍?
ଦେଖନ୍ତୁ ସରୋଜ ବାବୁ, ଅଜୟ ଲଲୁ ଯିଏ ପ୍ରଭାରୀ ଅଛନ୍ତି କଂଗ୍ରେସର, ସିଏ 10 ପୃଷ୍ଠାର ଅଭିଯୋଗ ବା ଭକ୍ତଙ୍କ ବିରୋଧରେ 10 ପୃଷ୍ଠାର ଗୋଟିଏ ବିବରଣୀ ବା ଚାର୍ଟଟେ ଦେଇଛନ୍ତି ବୋଲି ହାଇକମାଣ୍ଡଙ୍କୁ ଅମିତ ମିଶ୍ର, ଯିଏ ଜାତୀୟ ସ୍ତରର ସାମ୍ବାଦିକ, ସିଏ ତାଙ୍କ ଟ୍ୱିଟ୍ରେ ଜଣାଇଛନ୍ତି। କିନ୍ତୁ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ପ୍ରଦେଶ କଂଗ୍ରେସର ସ୍ଥିତିକୁ ନେଇକି ହିଁ ଆଲୋଚନା କରୁଛନ୍ତି। ସେଥିରେ ଭକ୍ତଚରଣ ଦାସ ଯିଏ ବର୍ତ୍ତମାନ ଅଛନ୍ତି ସଭାପତି, ତାଙ୍କ ଉପରେ ଆଲୋଚନା କରୁଛନ୍ତି। ଯେବେଠୁ ସିଏ କଂଗ୍ରେସର ରାଜ୍ୟ ସଭାପତି ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ, ସେ ତା ପୂର୍ବରୁ ତ ମଧ୍ୟ ତାଙ୍କ ନାମରେ ଅଭିଯୋଗ ଆସୁଥିଲା, ତାଙ୍କ କେଉଁଠି ନା କେଉଁଠି ସେ ବେଦାନ୍ତ କମ୍ପାନୀ ସହିତ ତାଙ୍କର ଗୋଟିଏ ଅଘୋଷିତ ବୁଝାମଣା ଅଛି। ଏହା ଜାଣି ମଧ୍ୟ ହାଇକମାଣ୍ଡ ତାଙ୍କୁ ଶରତ ପଟ୍ଟନାୟକଙ୍କୁ ହଟେଇ ତାଙ୍କ ସ୍ଥାନରେ ଭକ୍ତଚରଣ ଦାସଙ୍କୁ ନିଯୁକ୍ତି ଦେଲେ। ଯେ ହାଇକମାଣ୍ଡ କହିଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ତେଣୁ ତାଙ୍କର ଭକ୍ତଙ୍କର ଯେଉଁ ଭକ୍ତିଭାବରେ ସନ୍ତୁଷ୍ଟ ହେଇ ହାଇକମାଣ୍ଡ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ୟା ପରେ ସେ ନିଯୁକ୍ତି ପାଇବା ପରେ କଂଗ୍ରେସ, ରାଜ୍ୟ କଂଗ୍ରେସ ଆଶା କରୁଥିଲା ଶରତ ପଟ୍ଟନାୟକଙ୍କ ସମୟର ଯେଉଁ ସ୍ଥାଣୁତା, ଯେଉଁ କଂଗ୍ରେସ, ରାଜ୍ୟ କଂଗ୍ରେସର ଗୋଟେ ସ୍ଥାଣୁତା ଦେଖାଦେଇଥିଲା, ତାର ଗୋଟେ ଅବସାନ ଘଟିବ। କିନ୍ତୁ ଭକ୍ତବାବୁ ପ୍ରଦେଶ କଂଗ୍ରେସର ସଭାପତି ହେଲା ପରେ ତୃଣମୂଳ ସ୍ତରରେ ଯେଉଁ ନେତାମାନେ ଥିଲେ, ଯେଉଁ କର୍ମୀମାନେ ଥିଲେ, ଆପଣ ଯଥା ଆପଣ କହିପାରନ୍ତି, ଆପଣ ତ କହୁଥିଲେ ଯେ ସୋଫିଆ ଫିରଦୋସଙ୍କ କଥା, ରମେଶ ଜେନାଙ୍କ କଥା, ଯେଉଁମାନେ ଅସନ୍ତୁଷ୍ଟ ହେଲେ, ବା ମହମ୍ମଦ ମୋକିମଙ୍କ କଥା, କିନ୍ତୁ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଭିତରେ ବି ଥିଲେ, ଯେଉଁମାନେ ପ୍ରଶାନ୍ତ ଶତପଥୀ, ଅମିୟ ପାଣ୍ଡବ, ଇଏ ପଦ୍ମାକର ଗୁରୁ, ଏଭଳି ଯୁବ, ଏମିତିକି ବିଦ୍ୟାଧର ମହାନ୍ତି ଯିଏ ଶ୍ରମିକ ନେତା, ସେ ମଧ୍ୟ ତାଙ୍କର ଅଣନିଶ୍ୱାସୀ ହେଲେ ଏବଂ ଦଳ ଛାଡ଼ିକି ପଳେଇଲେ। କଥା ହେଉଛି, ଗୋଟିଏ କଥା ମନେ ପଡ଼ୁଛି, ରାଜ୍ୟର ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଜୟଦେବ ଜେନା ଥରେ କହୁ କହୁ କହିଥିଲେ ଯେ ଏଠି କିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବ ତାହା ନବୀନ ପଟ୍ଟନାୟକ ସ୍ଥିର କରନ୍ତି। କାରଣ ଆମେ ଦେଖିଛନ୍ତି ଅକ୍ଷୟ ତୃତୀୟା ଗୋଟିଏ ସମୟରେ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଇଥିଲେ ନିରଞ୍ଜନ ପଟ୍ଟନାୟକ, ସେହି ସମୟରେ ଅକ୍ଷୟ ତୃତୀୟା ଦିନ ହଠାତ୍ ସେ ଅକ୍ଷୟ ତୃତୀୟା ପାଳନ କରୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ତାଙ୍କୁ ପାଖକୁ ଗୋଟିଏ ଚିଠି ଆସିଲା ଯେ ଆଉ ଆପଣ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନାହାନ୍ତି। ତେଣୁ ଏ ଯେଉଁ ଅମିତ ମିଶ୍ରଙ୍କର ଟ୍ୱିଟ୍ ବା ଯଦି ସତ ହେଇଥାଏ ବା ଅଜୟ ଲଲୁ ଯଦି ପ୍ରକୃତରେ ଅଭିଯୋଗ କରିଥାନ୍ତି, କୌଣସି ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ ଆପଣ ଶୁଣିବେ ଯେ ଭକ୍ତଚରଣ ଦାସ ଆଉ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନାହାନ୍ତି। କାରଣ ଗୋଟିଏ ସର୍ବପୁରାତନ ଜାତୀୟ ଦଳ କଂଗ୍ରେସ।
ହୁଏତ ଯେକୌଣସି ସମୟରେ ତାଙ୍କ ପାଖକୁ ଚିଠି ଆସିପାରେ, ତାଙ୍କ ସସ୍ପେନ୍ସନ୍ ଲେଟର ମଧ୍ୟ ଆସିପାରେ ବା ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କଥା ଆସିପାରେ, ଏ କଥା ଆମେ କହିପାରିବା। କିନ୍ତୁ ଗୋଟେ ମିଶ୍ର, ଯଦି ଗୋଟିଏ କଥା ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ମିଶ୍ର, ଯଦି ଭକ୍ତଙ୍କ ନାଁରେ ଏତିକି ଅଭିଯୋଗ ଆସୁଛି, ପୂର୍ବରୁ ଅନେକ ନେତା ଅନେକ ଥର ପିସିସି ହେଇଛନ୍ତି, ତେଣୁ କେବେ ବି ଏଭଳି ଅଭିଯୋଗ କେବେ ଆସିନି। କାରଣ ନିକଟରେ ଆମେ ଯାଇଥିଲୁ, ସିଜିମାଳି ଯାଇଥିଲୁ, ସେଠି ମଧ୍ୟ ଆଲୋଚନା କରୁଥିଲୁ। ବେଦାନ୍ତର ଯେଉଁ ମା ମାଟି ସୁରକ୍ଷା ମଞ୍ଚର ଯେ ସଭାପତି ରହିଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଦେଉଥିଲେ ଯେ ଭକ୍ତ ତାଙ୍କୁ ହୋଟେଲକୁ ଡାକିଥିଲେ, ତାଙ୍କ ସହିତ ବେଦାନ୍ତରେ କିଭଳି ଭାବେ ବୁଝାମଣା ହେଇପାରିବ, ଯେଉଁ ବିରୋଧ କରୁଛନ୍ତି ସିଜିମାଳି ଲୋକେ, ଇଏ ବେଦାନ୍ତ ସହିତ କିଭଳି ବୁଝାମଣା ହେବ ସେଥିପାଇଁ ମଧ୍ୟ ତାଙ୍କୁ ଟଙ୍କା ଯାଚୁଥିଲେ, ସେଥିପାଇଁ ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଥିଲେ। ଏଭଳି ବାରମ୍ବାର ଅଭିଯୋଗ ଇଏ ଭକ୍ତଙ୍କ ନାଁରେ କାହିଁକି ଆସୁଛି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ସରୋଜ ବାବୁ, ସିଜିମାଳିର ଘଟଣା ଯେଉଁଥିରେ ସେ ଗୋଟେ ଟିମ୍ ପଠେଇଦେଲେ ଅଥଚ ନିଜେ ଗଲେ ନାହିଁ, ବା ନିଜର ଯେଉଁ ଆଗ୍ରେସିଭ୍ ମୁଡ୍ ଦେଖେଇବା କଥା, ପ୍ରଦର୍ଶିତ କରିବା କଥା ଯେ ଆଦିବାସୀ ସେଠି ନିଜର ହକ୍ ପାଇଁ, ହକ୍ ଅଧିକାର ପାଇଁ ଯେତେବେଳେ ଲଢ଼େଇ କରୁଛନ୍ତି, ଯେତେବେଳେ ଜଳ ଜମି ଜଙ୍ଗଲ ପାଇଁ ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ପୋଲିସକୁ ସାମ୍ନା କରୁଛନ୍ତି, ପୋଲିସ ଦମନର ଶିକାର ହେଉଛନ୍ତି, ସେତେବେଳେ ଭକ୍ତଙ୍କ ସ୍ୱର କେଉଁଠି ନା କେଉଁଠି ନରମ ଥିଲା। ଏଇ ଯେଉଁ କଥାଟି ସହଜରେ ତାକୁ ଗ୍ରହଣ କରିପାରୁନାହାନ୍ତି ରାଜ୍ୟ କଂଗ୍ରେସର ଯେଉଁମାନେ ତୃଣମୂଳ ସ୍ତରର କର୍ମୀମାନେ, ଯେଉଁଥିପାଇଁ କଂଗ୍ରେସ ଛାଡ଼ ଅଭିଯାନ ଆରମ୍ଭ ହେଇଛି। ଆପଣ ଦେଖିବେ କଂଗ୍ରେସ ସହ ଯୋଡ଼ି ହେବା ଅଭିଯାନ ବଦଳରେ କଂଗ୍ରେସ ଛାଡ଼ ଅଭିଯାନ ଆରମ୍ଭ ହେଇଛି ଭକ୍ତଙ୍କ ସମୟରେ। ଏଇଟା ଗୋଟିଏ କଂଗ୍ରେସ ଭକ୍ତବାବୁ ଡାକରା ଦେଉଛନ୍ତି ଗାନ୍ଧୀ ପଥେ ଓଡ଼ିଶା, ଅର୍ଥାତ୍ ଅହିଂସା ପଥେ ଓଡ଼ିଶା। ଗାନ୍ଧିଜୀ ଯେଉଁ ଅହିଂସାର ବାର୍ତ୍ତା ଦେଉଥିଲେ, ଭକ୍ତବାବୁ ସେଇ ବାର୍ତ୍ତା ଦେଉଛନ୍ତି ଏବଂ ପାଦରେ ଚାଲୁଛନ୍ତି। ଏଇ ଯେଉଁ କଥାଟି ବାର୍ତ୍ତାଟି ଯାଉଛି, କିନ୍ତୁ କେଉଁଠି ନା କେଉଁଠି ଭକ୍ତଙ୍କ ଆଚରଣ ଉଚ୍ଚାରଣ ଗୋଟିଏ ଏବଂ ଆଚରଣ ଆଉ ଗୋଟିଏ ହେଉଥିବାରୁ ଲୋକଙ୍କର ବିଶ୍ୱାସ ଜିତି ପାରୁନି କଂଗ୍ରେସ, ବା ଲୋକଙ୍କର ଭରସା ଜିଣି ପାରୁନାହାନ୍ତି ଭକ୍ତବାବୁ, ଯେଉଁଥିପାଇଁ କଂଗ୍ରେସ ଛାଡ଼ିବା ପାଇଁ ତୃଣମୂଳ ସ୍ତରର କର୍ମୀଠୁ ସଂଗଠକ ସମସ୍ତେ ଦଳ ଛାଡ଼ୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ଏବଂ ଯେଉଁଭଳି ହାତ କହୁଥିଲେ ଯେ ଆଚରଣ ଆଉ ଉଚ୍ଚାରଣ କଥା, ଇଏ ଆଚରଣ ଉଚ୍ଚାରଣ କୋଉଠି ନା କୋଉଠି ଭକ୍ତଙ୍କ ପାଇଁ ଅଡ଼ୁଆ ହେଉଛି ଏବଂ ଯେଉଁ ଅଡ଼ୁଆ ପାଇଁ ଆଜି ଭକ୍ତଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଯାଇଛି। ଯଦି ଅମିତ ମିଶ୍ରାଙ୍କ କଥା ଦର୍ଶକ ବନ୍ଧୁ ସତ ହୋଇଥାଏ ବା ଅମିତ ମିଶ୍ରାଙ୍କ ଯେଉଁ ଟ୍ୱିଟ୍ ରହିଛି ଇଏ ଟ୍ୱିଟ୍ ସତ ହୋଇଥାଏ, ତାହେଲେ କୋଉଠି ନା କୋଉଠି ଭକ୍ତଙ୍କ ପାଇଁ ଅଡ଼ୁଆ ହୋଇପାରେ। ଭକ୍ତଙ୍କ ପାଇଁ ଯେଉଁ ଆମେ ବାରମ୍ବାର ଖବର ପ୍ରସାରଣ କରି ଆସୁଥିଲୁ, ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ୁଛନ୍ତି, ଯେଉଁ ଗୋଟେ ଫେସିଆଲ ଫିଗର ଯେଉଁମାନେ ରହିଛି ସୋସିଆଲ ଫିଗର ସେମାନେ ଦଳ ଛାଡ଼ୁଛନ୍ତି, କର୍ମୀ ଦଳ ଛାଡ଼ୁଛନ୍ତି, ଏ କଥା ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ତ ଅଡ଼ୁଆ ହେବ। ଏବଂ ଭକ୍ତଙ୍କୁ ଯଦି ଦଳରୁ ବିଦାନ କରାଯାଏ ବା ପିସିସି ସଭାପତି ଦାୟିତ୍ୱରୁ ଯଦି ହଟାନଯାଏ, ତାହେଲେ ଓଡ଼ିଶାରେ କଂଗ୍ରେସ ପାଇଁ ମଧ୍ୟ ଏକ ପ୍ରକାର ବଡ଼ ଅଡ଼ୁଆ ହୋଇପାରିବ।